ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ, ବିଜୁଳି ଏବଂ ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଆଗାମୀ 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ଏବଂ କୁଆପଥର ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ସହିତ ଝଡ଼ ହୋଇପାରେ।
ଆସିଲା ବଡ଼ ଦୁଃଖ ଖବର। ଦୁର୍ଘଟଣାରେ ଦୁଇ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ଲଦାଖରେ ହୋଇଥିବା ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯବାନ ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୈନିକମାନେ ହେଉଛନ୍ତି ହାବିଲଦାର କିଶୋର ଦାରା ଏବଂ ସିପାହୀ ସୁରଜ କୁମାର। ଏହି ଶହୀଦମାନଙ୍କର ପାର୍ଥିବ ଶରୀରକୁ ସମ୍ମାନର ସହିତ ସେମାନଙ୍କ ଘରକୁ ପଠାଯାଇଛି। ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସର ସୈନିକ ମୃତ୍ୟୁର ଗଭୀର ଶୋକ ପ୍ରକାଶ କରିଛନ୍ତି। ଲେହସ୍ଥିତ ଫାୟାର ଆଣ୍ଡ ଫ୍ୟୁରି କର୍ପସର ଶୁକ୍ରବାର ଦିନ ସୋସିଆଲ ମିଡିଆରେ ଏହା ପୋଷ୍ଟ କରି କହିଛନ୍ତି।
ଟେଲିକମ୍ ଠକେଇର ମୁକାବିଲା କରିବା ପାଇଁ ଭାରତ ସରକାର ଶୁକ୍ରବାର କହିଛନ୍ତି, ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଏପର୍ଯ୍ୟନ୍ତ 3.4 କୋଟିରୁ ଅଧିକ ମୋବାଇଲ ଫୋନ୍ କନେକ୍ସନ କଟାଯାଇଛି। ଏଥିସହ 3 କୋଟି 19 ଲକ୍ଷ ଆଇଏମ୍ଇଆଇ ନମ୍ବରକୁ ବ୍ଲକ୍ କରାଯାଇଛି। ଦୂରସଞ୍ଚାର ବିଭାଗ କହିଛି ଯେ ଏଆଇ ଏବଂ ବଡ଼ ଡାଟା ସାହାଯ୍ୟରେ ଏହା 16 କୋଟି 97 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି।
ମମତାଙ୍କର ବଡ଼ ଦାବି, କହିଲେ ସୁନିତାଙ୍କୁ ମିଳୁ ଭାରତରତ୍ନ। ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ମିଳିଛି ବଡ଼ ସଫଳତା। ଏକାଧିକ ଚେଷ୍ଟା ପରେ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଓ ତାଙ୍କର ସାଥୀ। ସୁନିତା ପୃଥିବୀକୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ସମସ୍ତେ ତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଭାରତରତ୍ନ ଦାବି କରିଛନ୍ତି। ବିଧାନସଭାରେ ମମତା କହିଥିଲେ, ମହାକାଶ ବିଜ୍ଞାନ କ୍ଷେତ୍ରରେ ମୋର ରୁଚି ରହିଛି। ସୁନିତା ମହାକାଶରେ ଫସିବା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ ସମ୍ପର୍କିତ ଖବରକୁ ମୁଁ ବିଭିନ୍ନ ଉତ୍ସରୁ ନିରୀକ୍ଷଣ କରୁଥିଲି। ପ୍ରତିଦିନ ଏ ସମ୍ପର୍କରେ ଏ ତଥ୍ୟକୁ ଅନୁଧ୍ୟାନ କରୁଥିଲି। ସୁନିତା ଭାରତର ଝିଅ। ମହାକାଶ ଯାତ୍ରାରେ ତାଙ୍କର ନିଷ୍ଠାପରତା ପ୍ରଶଂସନୀୟ। ସୁନିତା ଏବଂ ତାଙ୍କର ସାଥୀ ପୃଥିବୀ ପୃଷ୍ଠକୁ ଫେରିବା ପରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ସେମାନଙ୍କର ସାହସ ପ୍ରଶଂସାର ପାତ୍ର।
ହମାସ ଆତଙ୍କବାଦୀ ସଂଗଠନର ସାମରିକ ଗୋଇନ୍ଦା ମୁଖ୍ୟ ଓ ଓସାମ ତବାସକୁ ହତ୍ୟା କରିଛି ଇସ୍ରାଏଲ। ଗତ ଗୁରୁବାର ଦିନ ଗାଜା ପେଟିରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ତବାସ ନିହତ ହୋଇଥିବା ନେଇ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦିଆଯାଇଛି। ତବାସ ହମାସର ଯୁଦ୍ଧ ରଣକୌଶଳ ନିର୍ଦ୍ଧାରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତା ସହିତ ହମାସର ଗୋଇନ୍ଦା ବିଭାଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ଗାଜାର ଦକ୍ଷିଣାଞ୍ଚଳରେ ଆଇଡିଏଫ୍ର କାର୍ଯ୍ୟକଳାପ ସମ୍ପର୍କରେ ସେ ତଥ୍ୟ ହାସଲ କରିବା ସହିତ ତାହାକୁ ମୁକାବିଲା କରିବା ଲାଗି ରଣକୌଶଳ ପ୍ରସ୍ତୁତ କରିଥିଲେ। ହମାସ ଆତଙ୍କବାଦୀଙ୍କ ସଂଗଠନରେ ତବାସ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ ଥିଲେ। ହମାସର ଖାନ ୟୁନିସ୍ ବ୍ରିଗେଡର ବାଟାଲିୟନ କମାଣ୍ଡର ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ।
ଶାହରୁଖ ଖାନଙ୍କ ସହିତ ନାଚିଲେ ବିରାଟ ଓ ରିଙ୍କୁ ସିଂ। ଆଇପିଏଲ୍ 2025ର ଉଦ୍ଘାଟନୀ ଉତ୍ସବ ଏକ ଚମତ୍କାର ଢଙ୍ଗରେ ଅନୁଷ୍ଠିତ ହୋଇଥିଲା। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାଁ, ଗାୟକ ଶ୍ରେୟା ଘୋଷାଲ ଏବଂ କରଣ ଔଜଲା ଏବଂ ବଲିଉଡର ଅନ୍ୟ ଅଭିନେତ୍ରୀ ଦିଶା ପାଟାନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ଲାମର ବୃଦ୍ଧି କରିଥିଲେ। ଏହି ତାରକା ଖଚିତ କାର୍ଯ୍ୟକ୍ରମକୁ ଶାହରୁଖ ଖାଁ ତାଙ୍କ ରାଜକୀୟ ଶୈଳୀରେ ଉଦ୍ଘାଟନ କରିଥିଲେ। ସେମାନଙ୍କ ପରେ ଶ୍ରେୟା ଘୋଷାଲ ତାଙ୍କର ସୁମଧୁର କଣ୍ଠସ୍ୱରରେ କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିଥିଲେ, ଯେତେବେଳେ ଦିଶା ପାଟାନୀ ଏବଂ କରଣ ଔଜଲା ସେମାନଙ୍କର ଚମତ୍କାର ପ୍ରଦର୍ଶନ ସହିତ କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିଥିଲେ।
ରୁଷ ସେନା ଉପରେ ୟୁକ୍ରେନ୍ର ବଡ଼ ଧରଣର ଆକ୍ରମଣ। ଗୋଟେ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ କଥାବାର୍ତ୍ତା ଚାଲିଥିବା ବେଳେ ୟୁକ୍ରେନ୍ ରୁଷ ଉପରେ କରିଛି ବଡ଼ ଆକ୍ରମଣ। ଏମିତିକି ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ବିରତି ନିମନ୍ତେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଉଭୟ ଦେଶ ପରସ୍ପର ଉପରକୁ ଘାତକ ଆକ୍ରମଣ ଜାରି ରଖିଛନ୍ତି। ରୁଷର ଆଣବିକ ବୋମାବର୍ଷୀ ବିମାନ ଥିବା ଘାଟି ଉପରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଛି। ଏହି ଘାଟିଟି ରୁଷ ୟୁକ୍ରେନ୍ ସୀମାଠାରୁ ପ୍ରାୟ 700 କିଲୋମିଟର ଦୂରରେ ଅବସ୍ଥିତ। ଏମିତିକି ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ବିରତି ନିମନ୍ତେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ୟମ ଜାରି ରଖିଛନ୍ତି। ଆକ୍ରମଣ ଯୋଗୁଁ ଆକାଶରେ ବହୁ ଉଚ୍ଚ ପର୍ଯ୍ୟନ୍ତ ନିଆଁ ଓ ଧୂଆଁ ଦେଖିବାକୁ ମିଳିଛି। ନିକଟରେ ଥିବା କେତେକ ଘର ସହିତ ହସ୍ପିଟାଲ ଆଦି କ୍ଷତିଗ୍ରସ୍ତ ହୋଇଛି।
ଉଦ୍ଘାଟନୀ ଉତ୍ସବରେ କିଙ୍ଗ ଖାନ୍ ଓ ଶ୍ରେୟା ଘୋଷାଲଙ୍କର ଜଲୱା। କୋଲକାତାରେ ଇଡେନ୍ ଗାର୍ଡେନରେ ଆଇପିଏଲ୍ 2025ର ଦମଦାର କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଛି। କିଙ୍ଗ ଖାନ୍ ଅର୍ଥାତ୍ ବଲିଉଡର ଅଭିନେତା ଶାହରୁଖ ଖାନଙ୍କ ଜଲୱା ଦେଖିବାକୁ ମିଳିଛି। ଶାହରୁଖ ଖାନ୍ ପଠାନ ଚଳଚ୍ଚିତ୍ର ସଂଳାପ କହି ଉଦ୍ଘାଟନୀ ଉତ୍ସବକୁ ଆରମ୍ଭ କରିଥିଲେ। ପ୍ରଶଂସକମାନେ ଶାହରୁଖ ଖାନଙ୍କର ପାଇଁ ଜୋରଦାର ପ୍ରଶଂସା କରିଥିଲେ। ଏହାପରେ ବଲିଉଡର ଗାୟିକା ଶ୍ରେୟା ଘୋଷାଲ ଏହି ଦାୟିତ୍ୱ ନେଇଥିଲେ। ଶ୍ରେୟା ମେରେ ଡୋଲନା ଗୀତରୁ ଆରମ୍ଭ କରି ପ୍ରଶଂସକଙ୍କର ହୃଦୟ ଜିତିଥିଲେ। ଇଡେନ୍ ଗାର୍ଡେନରେ ଶ୍ରେୟା ଘୋଷାଲଙ୍କର କଣ୍ଠସ୍ୱରର ଯାଦୁ ଦେଖିବାକୁ ମିଳିଛି ଏବଂ ସେ ତାଙ୍କର ସୁମଧୁର କଣ୍ଠସ୍ୱରରେ ଦର୍ଶକଙ୍କ ହୃଦୟକୁ ଜିତିବାରେ ସଫଳ ହୋଇଛନ୍ତି। ଏହା ବ୍ୟତୀତ ଶ୍ରେୟା ଘୋଷାଲ ପୁଷ୍ପା 2 ଗୀତରେ ଲୋକମାନଙ୍କୁ ନଚାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।